ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଦେବାଶିଷ ମହାପାତ୍ର ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତାରିଣୀ କିଏ, ଆଜିକା ଭିଡ଼ିଓରେ ଆପଣମାନେ ଜାଣିବେ ମା ତାରିଣୀଙ୍କ କିଛି ଅକୁହା କଥା, ଇତିହାସ ବାବଦରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମା ତାରିଣୀ ଓଡ଼ିଶାର ଅତ୍ୟନ୍ତ ପ୍ରସିଦ୍ଧ ଶକ୍ତିପୀଠ ମାନଙ୍କ ମଧ୍ୟରୁ ଜଣେ ଦେବୀ। ତାଙ୍କର ପ୍ରମୁଖ ପୀଠ କେନ୍ଦୁଝର ଜିଲ୍ଲା ଘଟଗାଁରେ ଅବସ୍ଥିତ। ମାଙ୍କୁ ଶକ୍ତି, ସାହସ, କରୁଣା ଏବଂ ରକ୍ଷାର ଦେବୀ ବୋଲି ଭକ୍ତମାନେ ପୂଜା କରନ୍ତି। ପ୍ରାଚୀନ ଲୋକକଥା ଅନୁସାରେ ମା ତାରିଣୀ ପୂର୍ବରୁ ଓଡ଼ିଶାର ସମୁଦ୍ର ତଟ ଅଞ୍ଚଳରେ ପୂଜା ପାଉଥିଲେ। ପରେ ଜଣେ ଭକ୍ତ ମାଙ୍କୁ ଘଟଗାଁକୁ ଆଣିଥିବା ବେଳେ ମାଙ୍କ ଏକ ସ୍ଥାନରେ ରଖିବା ଇଚ୍ଛା ପ୍ରକାଶ କରିଥିଲେ। ସେହି ସ୍ଥାନରୁ ଆଜିର ଘଟଗାଁ ମନ୍ଦିର ବୋଲି ବିଶ୍ୱାସ କରାଯାଏ। ମା ତାରିଣୀଙ୍କ ମୂର୍ତ୍ତି ସିନ୍ଦୁରରେ ଆବୃତ ଏବଂ ଦୁଇଟି ବଡ଼ ବଡ଼ ଆଖି ଅତ୍ୟନ୍ତ ଅଲୌକିକ ରୂପରେ ବିରାଜମାନ। ଏହି ରୂପରେ ଭକ୍ତମାନଙ୍କ ମନରେ ଶକ୍ତି ଏବଂ ଭକ୍ତିର ଭାବ ସୃଷ୍ଟି କରେ। ମା ତାରିଣୀଙ୍କ ପାଖରେ ନଡ଼ିଆ ଅର୍ପଣ କରିବାର ପରମ୍ପରା ବହୁତ ପ୍ରାଚୀନ। ନୂଆ ଗାଡ଼ି, ବ୍ୟବସାୟ କିମ୍ବା ଶୁଭ କାର୍ଯ୍ୟରେ ଆରମ୍ଭ କରିବା ପୂର୍ବରୁ ଅନେକ ଭକ୍ତମାନେ ମାଙ୍କ ଆଶୀର୍ବାଦ ନେଇଥାନ୍ତି। ବିଶେଷ କରି ମଙ୍ଗଳବାର ଏବଂ ଶନିବାର ଦିନ ହଜାର ହଜାର ଭକ୍ତ ମାଙ୍କ ପାଖକୁ ଆସନ୍ତି। ମା ତାରିଣୀଙ୍କ ପୌରାଣିକ ମହତ୍ତ୍ୱ। ଅନେକ ଭକ୍ତମାନେ ମା ତାରିଣୀଙ୍କୁ ଆଦିଶକ୍ତି ଦୁର୍ଗାଙ୍କ ଏକ ରୂପ ବୋଲି ମାନନ୍ତି। ତାରିଣୀ ଶବ୍ଦର ଅର୍ଥ ହେଉଛି ସଙ୍କଟରୁ ଉଦ୍ଧାର କରିବା। ସେହି କାରଣରୁ ମାଙ୍କୁ ବିପଦନାଶିନୀ ଓ ରକ୍ଷାକାରିଣୀ ମାତା ଭାବେ ପୂଜା ଅର୍ଚ୍ଚନା କରନ୍ତି ମା ତାରିଣୀଙ୍କୁ। ଲୋକକଥା ଅନୁସାରେ ମା ତାରିଣୀ ଜଣେ ରାଜାଙ୍କ ସହ ଘଟଗାଁକୁ ଆସୁଥିଲେ। ମା ରାଜାଙ୍କୁ କହିଥିଲେ ଯେ ତୁ ପଛକୁ ଚାହିଁବୁ ନାହିଁ। କିନ୍ତୁ ରାଜା ଭୁଲବଶତଃ ପଛକୁ ଚାହିଁଦେବାରୁ ମା ତାରିଣୀ ସେହି ସ୍ଥାନରେ ଅବସ୍ଥାନ କଲେ। ପରେ ସେହି ସ୍ଥାନରେ ବର୍ତ୍ତମାନ ପ୍ରସିଦ୍ଧ ଘଟଗାଁ ତାରିଣୀ ମନ୍ଦିର ସ୍ଥାପନା ହୋଇଛି। ଏହା ଏକ ପ୍ରଚଳିତ ଲୋକକଥା ଓ ଏହାର ଐତିହାସିକ ପ୍ରମାଣ ବୋଲି ଲୋକ କହନ୍ତି। ମା ତାରିଣୀଙ୍କ ମନ୍ଦିର କେନ୍ଦୁଝର ଜିଲ୍ଲା ଘଟଗାଁରେ ମୁଖ୍ୟ ମନ୍ଦିର ଅବସ୍ଥିତ। ପରେ ପରେ ଅନେକ ଜିଲ୍ଲା, ଅନେକ ସହରରେ ମାଙ୍କ ମହିମା ଅପାର ହେବା ହେତୁ ପ୍ରତ୍ୟେକ ଜାଗାରେ ମାଙ୍କୁ ସ୍ଥାପନ କରାହେଲା। ଆପଣମାନେ ଯେଉଁ ମନ୍ଦିର ଦେଖୁଛନ୍ତି, ଏହି ମନ୍ଦିର ହେଉଛି ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ ଅନ୍ତର୍ଗତ 10 ମାଇଲ ଛକରେ ଅବସ୍ଥିତ ଏହି ମନ୍ଦିରଟା। ଆପଣ ଯଦି ମାଙ୍କୁ ଦେଖିବା ସକାଶେ ଘଟଗାଁ ଯାଇପାରୁନାହାନ୍ତି, ତ ଆପଣମାନେ 10 ମାଇଲର ଏହି ତାରିଣୀ ମନ୍ଦିରକୁ ଆପଣମାନେ ଆସିପାରିବେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ମା ତାରିଣୀଙ୍କ କିଛି ଅକୁହା କଥା। ଭିଡ଼ିଓ କେମିତି ଲାଗିଲା ସିଓର କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି ତ ତାହେଲେ ଲାଇକ୍ କରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂତନ ଭିଡ଼ିଓରେ ଦେଖାହେବା। ଜୟ ମା ସମଲେଇ, ଜୟ ମା ତାରିଣୀ, ଜୟ ଜଗନ୍ନାଥ। Thanks for watching.